ନିଷ୍କ୍ରିୟ ହେଲା କି ତୁମ ଧନୁର୍ବିଦ୍ୟା ପଣ? ଧିକ୍ ତୁମ ତ୍ରିଭୁବନ ଜୟୀ, ଧିକ୍ ଧିକ୍।
ହେ ଯାଜ୍ଞସେନୀ,
ରେ ଦୁର୍ଯ୍ୟୋଧନ, ଆରେ ଦାସ ଦଶୁଙ୍କର ଆବଦ୍ଧ କରିଛୁ ପଞ୍ଚପତି ମୋର। ତୁ ଭାବିଛୁ ଧରମ ନିଷ୍କ୍ରିୟ ଧରାରେ? ଅପେକ୍ଷା କର ମୂର୍ଖ, ତୋତେ ମାରିବା ଲାଗି ଓହ୍ଲାଇ ଆସିବେ ଶ୍ରୀକୃଷ୍ଣ ମୁରାରୀ, ଓହ୍ଲାଇ ଆସିବେ ଶ୍ରୀକୃଷ୍ଣ ମୁରାରୀ, ଶ୍ରୀକୃଷ୍ଣ ମୁରାରୀ।
ଓହ୍ଲାଇ ଆସିବ ଶ୍ରୀକୃଷ୍ଣ ମୁରାରୀ, ମୁରାରୀ, ଆଉ ରକ୍ଷା କରିବ ମାନିନୀ ଦ୍ରୌପଦୀ। ଆରେ ତୁଷ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ, ଆଉ ଆଣି ବସା ମୋର ଜାହ୍ନୁର ଉପରେ।
ଭାଇ, ହ୍ୟାଲୋ, ଆ ଯାଜ୍ଞସେନୀ, ଆଜି ତତେ ମୁଁ ଉଲଗ୍ନ କରିବି ଏଇ କୁରୁ ସଭା ତଳେ, ଆଉ ବସାଇବି ନେଇ ମୋ ଭାଇଙ୍କ ଜାହ୍ନୁର ଉପରେ।
ଭାଇ, ଭାଇ, ମୁଁ ତମ ଗୋଡ଼ ଧରୁଛି ଭାଇ, ଥରୁଟେ ଥରୁଟେ ମାତ୍ର ମତେ ଦିଅନ୍ତୁ ଆଦେଶ।
ନାଇଁ ରେ ଭୀମ,
ହେ ପାପୀ ଦୁଶାସନ, ହେ ପାପୀ ଦୁର୍ଯ୍ୟୋଧନ, ମୁଣ୍ଡ ମୁଁ ଗଗନେ ପେଣ୍ଡୁ ପରି ଦିଅନ୍ତି ଉଡ଼ାଇ।
ଏ ଭୀମ।
ନାଇଁ ରେ ଭୀମ, ତୋର ପ୍ରତିବାଦ କରିବାର ଅଧିକାର ନାହିଁ ଆମ୍ଭର ନିକଟେ। ଏ ଯାଜ୍ଞସେନୀ, ଆରେ ଯମସମ ପଞ୍ଚପତି ଥାଇ ମଧ୍ୟ ତୁମର ନିକଟେ ସତ୍ୟ ଧର୍ମ ନ୍ୟାୟ ପଥର ପଥିକ ହୋଇ ସର୍ବେ ଆଜି ନିସ୍ତେଜ ନିଷ୍କ୍ରିୟରେ ଯାଜ୍ଞସେନୀ। ଏ ଯାଜ୍ଞସେନୀ, ଆରେ ଡାକ ଡାକ ଯାଜ୍ଞସେନୀ, ନିସ୍ୱ ହୃଦୟରେ ଆକୁଳ କଣ୍ଠରେ ଚିତ୍କାର କରି ଡାକ ଯାଜ୍ଞସେନୀ, ଡାକ ସେହି ଗୋପଗିରିଧାରୀ ଶ୍ରୀକୃଷ୍ଣ ମୁରାରୀଙ୍କୁ। ଦେଖିବ ଯାଜ୍ଞସେନୀ, ତୁମକୁ ନିଶ୍ଚୟ ସେ ଉଦ୍ଧାର କରିବେ ବିପଦ ସାଗରୁ, ନିଶ୍ଚୟ ଉଦ୍ଧାର।
ବାରେ ପଞ୍ଚପତି ମୋର ବା, କେତେ ତୁମକୁ ମନା କଲି, ମୋ କଥା କେବେ ମାନିଲ ନାହିଁ, ଚାଲିଗଲ ପଶା ଖେଳିବା ପାଇଁ। ପଶା ଖେଳରେ ହାରି ଯାଇ ଶେଷରେ ମତେ ତୁମେ ବାଜି ଲଗାଇଦେଲ। ତୁମରି ଆଗରେ ପାପିଷ୍ଠଟା ମତେ ଉଲଗ୍ନ କରିବ, ଏହା ଦେଖି ତୁମେ ମାନେ ସହ୍ୟ କରିବ। ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, ତୁମେ ରକ୍ଷା କର ଠାକୁରେ, ତୁମେ ମତେ ଆସି ଟିକେ ସହାୟ ହୁଅ ଠାକୁରେ, ସହାୟ ହୁଅ, ସହାୟ ହୁଅ। ଶୂନ୍ୟ ଭର।
ସଭା ତଳେ ପାଉଛି କଷଣ, ଉଲଗ୍ନ କରୁଛି ପାପୀ ଦୁଶାସନ। ପଞ୍ଚପତି ମୋରା ଦେଖନ୍ତି ନୟନ, ପଞ୍ଚପତି ମୋରା ଦେଖନ୍ତି ନୟନ, ଲଜ୍ଜାରେ ଶିର ନୁଆଇଁ ଶୂନ୍ୟ ଭରସା ନେଇ। ଆସ ହେ କେଶବ, କର ମତେ ସବ, ସହି ପାରୁନାହିଁ କଷଣ ଏ ଭବ। ଆସ ହେ କେଶବ, କର ମତେ ସବ, ସହି ପାରୁନାହିଁ କଷଣ ଏ ଭବ। ଭାବକୁ ନିକଟ ତାର ସଙ୍କଟ, ଭାବକୁ ନିକଟ ତାର ସଙ୍କଟ, ଡାକୁଛି ଆରତେ ମୁହିଁ ଶୂନ୍ୟ ଭରସା ନେଇ।
ତୁଷା, ଆରେ କଣ ହେଲା ତୁଷା? ଆରେ ଏ କଣ ହେଲା? ଆରେ ତୋ ଭାଇ, ଆରେ ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖେ ତୁଷା। ଆରେ ମାନି ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ। ଆରେ ତୁଷା, ଆରେ ତୁଷା, ଆରେ ତୁଷା, ମତ କରିବୁ କି ଲୋକ ହସରେ? ଆରେ ତୁଷା, ଆରେ ତୁଷା, ଆରେ ତୁଷା, ମତ କରିବୁ କି ଲୋକ ହସରେ? ଆରେ ତୁଷା, ଆରେ ପଞ୍ଚ ଭକ୍ତା ବାର ନାରୀ, ପଞ୍ଚ ଭକ୍ତା ବାର ନାରୀ, ଉଲଗ୍ନ କରି ଆଣିବ ଜାହ୍ନୁର ବସରେ। ଆରେ ତୁଷା, ଆରେ ଲାଖ ବିନ୍ଧା କାଳେ ଦେଲା ଅପମାନ, ଦେଖରେ ସଫିଏ ଜାନୁ ଚୌବନ। ଲାଖ ବିନ୍ଧା କାଳେ ଦେଲା ଅପମାନ, ଦେଖରେ ସଫିଏ ଜାନୁ ଚୌବନ। ଉଲଗ୍ନ ଚାଳି ବିବେଚନା କରି, ଉଲଗ୍ନ ପାଞ୍ଚାଳି ବିବେଚନା କରି ଆଣିବ ଜାହ୍ନୁରେ ବସରେ। ଆରେ ତୁଷା, ଆରେ ତୁଷା, ହେ ତୁଷା, ହେ ତୁଷା, ଆରେ ତୋ ଭାଇ, ଆରେ ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖେ ତୁଷା। ଆରେ ମାନେ ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ। ସାବାସ ତୁଷା, ଆରେ ସାବାସ।
ମୁଁ ପାରିବିନି ଭାଇ, ମୁଁ ପାରିବିନି। ଏ ଯାଜ୍ଞସେନୀ ଦେହରେ ହାତ ମାଇଲେ କ୍ଷଣି କାହିଁକି ଆଜି ମୋର ଧୈର୍ଯ୍ୟ, ବଳ, ବୀର୍ଯ୍ୟ ସବୁ ହେଉଛି ନିଷ୍କ୍ରିୟ। ଭାଇ, ମୁଁ ପାରିବିନି ଭାଇ, ମୁଁ ପାରିବିନି।
ତୁ ପାରିବୁ ତୁଷା, ତୁ ନିଶ୍ଚୟ ପାରିବୁ। ଆରେ ମାନେ ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ। ସାବାସ ତୁଷା, ଆରେ ସାବାସ।
ଏବେ ଠିକ ଅଛି ଭାଇ, ତୁମର ମାନ ରଖିବା ପାଇଁ ଏଇ ଦୁଶାସନ ଦେହରେ ଥିଲା ଯାଏ ପ୍ରାଣ, ଏ ନିଶ୍ଚୟ ରଖିବ ତା ଭାଇର ମାନ। ହଲୋ ଆ ଯାଜ୍ଞସେନୀ, ଆଜି ତତେ ଉଲଗ୍ନ କରି ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ହଲୋ ଆ, ଆଲୋ ଆ।
କେଉଁଠି ଅଛ ତୁମେ? କେଉଁଠି ଅଛ ଠାକୁରେ, କେଉଁଠି ଅଛ? ତୁମେ କଣ ଦେଖିବାକୁ ଚାହୁଁଛ ମୋ ଉଲଗ୍ନ ଅଙ୍ଗ? ଆସ ଠାକୁରେ, ଆସି ମତେ ଟିକେ ସହାୟ ହୁଅ ଠାକୁରେ, ଆସି ମତେ ଟିକେ ସହାୟ ହୁଅ, ସହାୟ ହୁଅ। ଭାସିଲି ମୁଁ ଭବ ଜଳେ, ବୁଡ଼ିଲି ମୁଁ ଉଲଗ୍ନ ମତେ କରୁଛି। କେଉଁଠି ଅଛ? ଦୁଶାସନ ଆଣିଛି, ଉଲଗ୍ନ ମତେ କରୁଛି। ଆରତ କହି ଥରେ, ଆରତ କହି ଥରେ, ସାହା ହୁଅ ମୋତେ ବାରେ, ଭାସିଲି ମୁଁ ପବଜରେ।
ଏ ଦେଖ ଭାଇ,